Naveen Patnaik down down. Down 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 down. Naveen Patnaik down down. Down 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 down. Naveen Patnaik down down.
Staff selection କେଳେଙ୍କାରୀ ନେଇ ଗର୍ଜିଲେ ବିଜେପି ଯୁବ ମୋର୍ଚ୍ଚା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ହୋଇଥିବା ଚାକିରି ଚୋରି ପ୍ରତିବାଦରେ ଏବଂ ଏହି ଘଟଣାକୁ ସିବିଆଇ ଇନକ୍ୱାରି ଦାବିରେ ଆନନ୍ଦପୁର ବିଧାନସଭାର ଆନନ୍ଦପୁର ସହରର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଉପସଭାପତି ରାଜେଶ ସେଠୀଙ୍କ ସଂଯୋଜନାରେ ଆଜି ବିକ୍ଷୋଭ କରିବା ସହ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ବିଜେପି ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ହରିଜନ ମୋର୍ଚ୍ଚା ଜିଲ୍ଲା ସଭାପତି ସନ୍ତୋଷ ଜେନା, ବିଜେପି ଆନନ୍ଦପୁର ସଭାପତି ପ୍ରଶାନ୍ତ ମହାପାତ୍ର, ଶାଳବଣୀ ମଣ୍ଡଳ ସଭାପତି ଟୁକୁନା ମହାନ୍ତ, ଯୁବମୋର୍ଚ୍ଚା ସଂଯୋଜକ ସୁଦର୍ଶନ ବେହେରା, ଯୁବମୋର୍ଚ୍ଚା ବୋଞ୍ଚ ମଣ୍ଡଳ ସଭାପତି ସୁଭଦ୍ରୀ ବଳିୟାର ସିଂ, ଆନନ୍ଦପୁର ସଭାପତି ଧନେଶ୍ୱର ସାହୁ, ସିପୁ ଜେନା, ରମାକାନ୍ତ ସାହୁ, ସତ୍ୟବ୍ରତ ସାହାଣୀ, ରିତୁନ ଜେନା, ଅଜୟ ଜେନା, ବଦ୍ରିନାରାୟଣ ଜେନା, ସତ୍ୟବ୍ରତ ପଣ୍ଡା ଆଦି ପ୍ରମୁଖ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଛୋଟିଆ ଗୋଟେ କର୍ମଚାରୀଙ୍କ ପାଖରେ ଏତେ ବଡ଼ ଦୁର୍ନୀତିର ମାନେ ପର୍ଦ୍ଦାଫାଶ ହେଇପାରୁଛି, ତାହେଲେ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଣ୍ଡାମାନେ ସେଥିରେ ଲିପ୍ତ ଥିବେ। ଆଜି ମେଧା ପିଲାଙ୍କୁ ଚାକିରି ନ ଦେଇ ଯାହା ପାଖରେ 10 ଲକ୍ଷ, 15 ଲକ୍ଷ, କୋଟି ଟଙ୍କା ଅଛି, ତାଙ୍କଠୁ ପଇସା ଆଣି OMR ସିଟ୍ରେ ଯେଉଁ ପିଲା ପରୀକ୍ଷା ଦିଅନ୍ତି, OMR ସିଟ୍ରେ ପେନସିଲ୍କୁ ନିଭେଇ ପୁଣି ଆଥରେ ନୂଆ ପିଲାକୁ ଠିକ୍ କରି ତାକୁ ପୁନର୍ବାର ଚାକିରି ଦେବାର ଏହି ପ୍ରକାର ଯେଉଁ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାରଙ୍କର ଏ ଗୋଟେ ହେଲା ଟ୍ରେଲର। ବହୁତ ଡିପାର୍ଟମେଣ୍ଟରେ ଯେଉଁ ଲୋକ ଯିଏ ଚାକିରି କରୁଛି ପଇସା ଦେଇକରି, ସେ ଦୁର୍ନୀତି କରିବ ତ କରିବ କ'ଣ? ତେଣୁ ରାଜ୍ୟ ସରକାର ଇନଡାଇରେକ୍ଟଲି ଏ ମେଧା ପିଲାଙ୍କୁ ଚାକିରି ନ ଦେଇ ପଇସା ଥିବା ପିଲାଙ୍କୁ ପଇସା ନେଇ, ପଛା ଗଳା ବାଟରେ ପଇସା ନେଇ ଆଜି ଚାକିରି ଦେଉଛନ୍ତି। ଏହାକୁ ଯୁବ ମୋର୍ଚ୍ଚା ରାଜରାସ୍ତାରେ ବିରୋଧ କରୁଛି। ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ, ଆଜି ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ଆର ଆଜି ବିରୋଧ ହେଉଛି।
ଭିଡ଼ିଓ ବାର୍ତ୍ତା ଦେଇକି, ଯଦି ସବୁ ସରକାରୀ କାର୍ଯ୍ୟାଳୟ ହେଉ ବା ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ କୋଭିଡ଼ କଟକଣାକୁ ବା ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରାନଯାଏ, ତାହେଲେ ତୃତୀୟ ଥର ପାଇଁ ରାଜ୍ୟରେ ଆମେ ଲକଡାଉନ ସଟଡାଉନ ପ୍ରକ୍ରିୟାକୁ କାର୍ଯ୍ୟକାରୀ ପୁଣି ଥରେ କରିବୁ। ସେଇ ନବୀନ ବାବୁଙ୍କ ନାକ ତଳେ, ନବୀନ ବାବୁଙ୍କ ଅଫିସ ଭିତରେ ଭୁବନେଶ୍ୱରରେ ଯେତେବେଳେ ଗୋଟିଏ ଚାକିରି ଦେବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପଦବୀରେ ଜଣେ ଅଧସ୍ତନ କର୍ମଚାରୀଙ୍କ ଘରୁ 3 କୋଟିରୁ ଅଧିକ ଟଙ୍କା ବାହାରୁଛି, ନବୀନ ବାବୁ ସେତେବେଳେ ଭିଡ଼ିଓ ବାର୍ତ୍ତା ଜାରି କରୁନାହାନ୍ତି ଏବଂ କହୁନାହାନ୍ତି, ଯେଉଁ ମେଧାବୀ ବିଦ୍ୟାର୍ଥୀମାନେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେଲେ ଲକ୍ଷାଧିକ ପିଲା, ତାଙ୍କ ବଦଳରେ କିଏ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇ ଯେଉଁମାନଙ୍କର ଯୋଗ୍ୟତା ନଥିଲା ସେମାନେ ଚାକିରି ଗୁଡ଼ିକୁ ହାତେଇ ନେଲେ। ଇଏ ବିରାଟ ବଡ଼ ଗୋଟିଏ ସ୍କାମ୍ ହେଇଛି ରାଜ୍ୟରେ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି।
Bureau report, P news Odisha.